Hello friends, welcome to Odia ଷ୍ଟଡ଼ିରେ। ଆଜି ଆପଣମାନଙ୍କ ପାଇଁ କରୋନା ଭାଇରସ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆପଣଙ୍କ ସାମ୍ନାରେ ଆସିଯାଇଛି। The first case of novel corona virus was invented in China. Means ଚାଇନାର କେଉଁ ସହରରେ ପ୍ରଥମ ଥର ପାଇଁ କରୋନା ଭାଇରସର କେସ୍ ଦେଖାଯାଇଥିଲା? କୁହନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ବେଇଜିଂ, ସଂଘାଇ, ଉହାନ, ହୁବେଇ, ତିଆନଜିନ୍। କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଚାଇନାର କେଉଁ ସହରରେ ପ୍ରଥମ ଥର ପାଇଁ କରୋନା ଭାଇରସ୍ ଦେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉହାନ, ହୁବେଇ। ଉହାନ ପ୍ରୋଭିନ୍ସର ହୁବେଇ ସିଟିରେ ପ୍ରଥମ ଥର ପାଇଁ କରୋନା ଭାଇରସ୍ ଦେଖାଯାଇଥିଲା। ଏଇଠି ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ଉହାନ ପ୍ରୋଭିନ୍ସର ହୁବେଇ ସିଟି ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ରହିଛି? World Health Organization on 11 February 2020 announced an official name for the disease that is causing the 2019 novel coronavirus outbreak. ମାନେ 2020ରେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ କରୋନା ଭାଇରସର ଅଫିସିଆଲ ନାମ କ'ଣ ଦିଆଯାଇଥିଲା? କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ option D, COVID-19। COVID-19, COVID-19। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। First case of COVID-19 seen in outside China. Means ଚାଇନାର ବାହାରେ ପ୍ରଥମ ଥର ପାଇଁ କରୋନା ଭାଇରସ୍ କେଉଁ ଦେଶରେ ଦେଖାଯାଇଥିଲା? କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଇଟାଲୀ, ଆମେରିକା, ସ୍ପେନ୍, ଥାଇଲାଣ୍ଡ। କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେବ ଥାଇଲାଣ୍ଡ। ଚାଇନା ପରେ ଥାଇଲାଣ୍ଡରେ ପ୍ରଥମ ଥର ପାଇଁ କରୋନା ଭାଇରସ୍ ଦେଖାଯାଇଥିଲା। ଏହି କ୍ୱେଶ୍ଚନ୍ଟା ବି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁ ଥାଇଲାଣ୍ଡରେ କେବେ ଦେଖାଯାଇଥିଲା? 13 ଜାନୁଆରୀ 2020, ମିନ୍ସ 13 ଜାନୁଆରୀ 2020ରେ ଚାଇନା ପରେ ଦେଖାଯାଇଥିଲା ଥାଇଲାଣ୍ଡରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Mild symptoms of novel corona virus are. Means corona ଭାଇରସର ସିମ୍ପଟମ୍ସ ଗୁଡ଼ିକ କ'ଣ କ'ଣ? Cough, fever, shortness of breath, all of the above. କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? କାଶ, ଜ୍ୱର ୟା ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍। ଏହା ରାଇଟ୍ ଆନ୍ସର୍ କେଉଁଟା ହେବ କୁହନ୍ତୁ? କରୋନା ଭାଇରସର ଲକ୍ଷଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ the above, ମାନେ ଏ ତିନୋଟି ସମସ୍ତ କରୋନା ଭାଇରସର ଲକ୍ଷଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। When was the first case of COVID-19 seen in India? Means ଇଣ୍ଡିଆରେ ପ୍ରଥମ ଥର ପାଇଁ କରୋନା ଭାଇରସ୍ କେବେ ଦେଖାଯାଇଥିଲା? କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? 20 ଜାନୁଆରୀ 2020, 25 ଜାନୁଆରୀ 2020, 30 ଜାନୁଆରୀ 2020, 1 ଫେବୃଆରୀ 2020। କୁହନ୍ତୁ, ଇଣ୍ଡିଆରେ ପ୍ରଥମ ଥର ପାଇଁ କେବେ କରୋନା ଭାଇରସ୍ ଦେଖାଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି 30 ଜାନୁଆରୀ 2020। ଅପସନ୍ ସି ଏହାର ରାଇଟ୍ ଆନ୍ସର୍। ଏଇଠି ଦେଖନ୍ତୁ ଆପଣମାନେ, ଯେଉଁ ଇଣ୍ଡିଆରେ ଦେଖାଯାଇଥିଲା ପ୍ରଥମ ଥର ପାଇଁ କେରଳର ତ୍ରିଶୂର ଡିଷ୍ଟ୍ରିକ୍ଟରେ ଦେଖାଯାଇଥିଲା। ସେକେଣ୍ଡ ଦେଖାଯାଇଥିଲା କେଉଁଠି? ସେଇ କେରଳର ଆଲପାଜୁଆ ଡିଷ୍ଟ୍ରିକ୍ଟରେ। ଥାର୍ଡ଼ ଦେଖାଯାଇଥିଲା ଇଣ୍ଡିଆରେ କେରଳର କାସାରଗଡ଼ ଡିଷ୍ଟ୍ରିକ୍ଟରେ ଦେଖାଯାଇଥିଲା। ଆପଣମାନଙ୍କୁ ଏ ତିନୋଟି ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା କ'ଣ ରହିଛି। How many countries, areas or territories are suffering from novel corona virus outbreak in the world? ମାନେ କେତେଟା ଦେଶ ବା ଏରିଆ ଟେରିଟୋରିଜ୍ ସଫର ହେଇଥିଲେ ନୋଭେଲ କରୋନା ଭାଇରସ୍ ଦ୍ୱାରା ୱାର୍ଲଡରେ? ମୋର୍ ଦେନ୍ 50, ମୋର୍ ଦେନ୍ 100, ମୋର୍ ଦେନ୍ 150, ମୋର୍ ଦେନ୍ 200। କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ମୋର୍ ଦେନ୍ 200, ମାନେ 200ରୁ ଅଧିକ ଦେଶ କରୋନା ଭାଇରସରେ ସଫର ହେଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What measures can we all take to flatten the curve or reduce the number of daily cases of COVID-19? Means ଯେଉଁ କୋଭିଡ଼-19ର ଡେଲି କେସେସ୍କୁ କମ୍ କରିବା ପାଇଁ ଆମକୁ କ'ଣ ପଦକ୍ଷେପ ନେବା ପାଇଁ ପଡ଼ିବ ବା କ'ଣ କରିବା ପାଇଁ ପଡ଼ିବ କୁହନ୍ତୁ? ୱାଶ୍ ହ୍ୟାଣ୍ଡସ୍, ହାତ ସଫା କରିବା, ଗୋ ଫର୍ ଏ ରନ୍ ଯିବା, ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ମେଣ୍ଟେନ୍ କରିବା, take paracetamol regulating, daily paracetamol ଯେଉଁ ଟ୍ୟାବଲେଟ୍ ଜ୍ୱର ପାଇଁ ଖାଆନ୍ତି ସେଇଗୁଡ଼ା ଖାଇବା। କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? କରୋନା ଭାଇରସକୁ କମାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏହା ରାଇଟ୍ ଆନ୍ସର୍ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଅପସନ୍ ସି ଏହାର ରାଇଟ୍ ଆନ୍ସର୍। ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା କ'ଣ ରହିଛି।
Which is the most widespread? ମାନେ କେଉଁଟା ଆପଣଙ୍କର ବିସ୍ତୃତ ୟା ଭିତରୁ? An outbreak, an epidemic, an pandemic, none. କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ବିସ୍ତୃତ ବା ମାଡ଼ିଯାଏ? କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଉଛି an pandemic. A pandemic. A pandemic ମାନେ ଦେଶବ୍ୟାପୀ। ପେଣ୍ଡାମିକ୍ର ମାନେ ହେଉଛି ଦେଶବ୍ୟାପୀ। ଏଇଟା ହେଉଛି ମାଡ଼ିଯାଏ। ଆଉଟବ୍ରେକ୍ର ମାନେ ରହିଛି ଏଇଠି ଆପଣମାନଙ୍କର ହଠାତ୍ ଆବିର୍ଭାବ ହେବା। ଆଉ ଏପିଡେମିକ୍ର ମାନେ ରହିଛି ଆପଣମାନଙ୍କର ସଂକ୍ରାମକ ବା ମହାମାରୀ। କିନ୍ତୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଗଲା ଆପଣଙ୍କର ପେଣ୍ଡାମିକ୍। କେଉଁଟା ୱାଇଡ଼ ସ୍ପ୍ରେଡ୍ ନା ପେଣ୍ଡାମିକ୍, ଯେଉଁଟାକି ଦେଶବ୍ୟାପୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ରହିଛି। The word quarantine comes from? ଯେଉଁ କ୍ୱାରେଣ୍ଟିନ୍ ଶବ୍ଦ କେଉଁଠୁ ଆସିଲା? କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? The number 40, the term quick, the fraction quarter, none. କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ୱାରେଣ୍ଟିନ୍ ଶବ୍ଦଟି କେଉଁଠୁ ଆସିଛି? କ୍ୱାରେଣ୍ଟିନ୍ ଶବ୍ଦଟି ଆସିଛି the number 40, number 40ରୁ କ୍ୱାରେଣ୍ଟିନ୍ ଶବ୍ଦଟି ଆସିଛି। ଏ କ୍ୱେଶ୍ଚନ୍ଟି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ରହିଛି। After showing symptoms, he was told to dash days for 14 ଦିନ। ଯେଉଁ କରୋନା ଭାଇରସର ସିମ୍ପଟମ୍ ଦେଖାଗଲା ପରେ ତାକୁ କ'ଣ କରି 14 ଦିନ ପରେ କ'ଣ କରିବା ପାଇଁ ପଡ଼ିବ 14 ଦିନ ପାଇଁ କୁହନ୍ତୁ? ଷ୍ଟେ ଏଟ୍ ହୋମ୍, ଘରେ ରହିବା ପାଇଁ ପଡ଼ିବ, ୟା ସେଲ୍ଫ ଆଇସୋଲେଟ୍, ଅଲଗା କରିବା, quarantine, none of the above. କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଉଛି ସେଲ୍ଫ ଆଇସୋଲେଟ୍, ମାନେ ଅଲଗା କରିବା। ଯାହାର 14 ଦିନ ଭିତରେ କରୋନା ଭାଇରସ୍ ଦେଖାଯିବ, ତାକୁ 14 ଦିନ ପାଇଁ କ'ଣ କରିବା ନା ଦୂରେଇ ରଖିବା ବା ଅଲଗା କରିଦେବା, ସେଲ୍ଫ ଆଇସୋଲେଟ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ରହିଛି। A disease that can be transmitted to humans from animals is? Means ଯେଉଁ ରୋଗଟି ଟ୍ରାନ୍ସଫର୍ମ ହୁଏ ଏନିମାଲ୍ ଟୁ ହ୍ୟୁମାନ୍, ମଣିଷ ପାଖକୁ। କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ତାକୁ କ'ଣ କହନ୍ତି? Stenotic, hypnotic, zoonotic, none of the above. ଏହା ରାଇଟ୍ ଆନ୍ସର୍ ହେଉଛି ଜୁନୋଟିକ୍। ଯେଉଁ ରୋଗଟି ଆନିମାଲ୍, ପ୍ରାଣୀ ପାଖରୁ ମଣିଷ ପାଖକୁ ଟ୍ରାନ୍ସଫର୍ ହୁଏ, ତାକୁ କହନ୍ତି ଜୁନୋଟିକ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? What are the precautions that need to be taken to protect from the corona virus? Corona virus ପାଖରୁ ପ୍ରୋଟେକ୍ଟ ରହିବା ପାଇଁ ଆମକୁ କ'ଣ ପଦକ୍ଷେପ ନେବା ପାଇଁ ପଡ଼ିବ କୁହନ୍ତୁ? Cover your nose and mouth when sneezing. ଯେତେବେଳେ ଆମେ କ'ଣ କରିବା ନା ଛିଙ୍କିବା, ସେତେବେଳେ ଆମର ନାକ ଆଉ ମାଉଥ୍, ପାଟିକୁ ଆମେ କଭର୍ କରିଦେବା। Wash your hands after every hour. Every ଆୱାରରେ ଆମ ହାତ ସଫା କରିବା। Visit your doctor for antibiotic treatment. ଏବଂ ଆମର ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ପାଇଁ ଡକ୍ଟର ପାଖକୁ ଦେଖା କରିବା। Add more garlic into your diet. କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? କରୋନା ଭାଇରସକୁ ଦୂରେଇ ରହିବା ପାଇଁ ଆମକୁ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cover your nose and mouth when sneezing. ଯେତେବେଳେ ଛିଙ୍କିବା ଏବଂ କାଶିବା, ମୁହଁରେ ହାତ ଦେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ରହିଛି। What is corona virus? Corona virus କ'ଣ? Family of virus, family of nidovirus, both A and B, only B. କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? କରୋନା ଭାଇରସ୍ କ'ଣ? କରୋନା ଭାଇରସ୍ ହେଉଛି family of virus and family of nidovirus, both A and B. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ରହିଛି। Which of the following disease are related to corona virus? Corona virus ସହିତ କେଉଁ ରୋଗଟି ରିଲେଟେଡ଼୍ କୁହନ୍ତୁ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? SARS, MERS, both A and B, none of the above. କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେବ both A and B, SARS ଆଉ ମାର୍ସ ଦୁଇଟା। ଏଇଠି ଆପଣମାନେ ଦେଖିପାରୁଥିବେ, ସାର୍ସର ଫୁଲ୍ ଫର୍ମ କ'ଣ? ସେଭିୟର ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍। ମାର୍ସର ଫୁଲ୍ ଫର୍ମ ହେଉଛି ମିଡ଼ିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍। ଏଇଠି ଆପଣମାନଙ୍କର କ୍ୱେଶ୍ଚନ୍ ବି ଆସିଯାଇପାରେ, ଯେଉଁ ସାର୍ସରେ ଏସ୍ର, ଏସ୍ ମାନେ କ'ଣ? ଏସ୍ ମାନେ ଆପଣମାନଙ୍କୁ ଲେଖିପାରିବେ ଏକ୍ୟୁଟ୍। ଏମିତି ବି କ୍ୱେଶ୍ଚନ୍ ଆସିଯାଇପାରେ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? What is the name of the virus causing the COVID-19 outbreak? COVID-19 ଆଉଟବ୍ରେକ୍ରେ ଯେଉଁ ଭାଇରସର କାରଣ ହେଉଛି, ତାର ନାଁ କ'ଣ? Wuhan virus, COVID-19, MERS CoV 2, SARS CoV 2। କୁହନ୍ତୁ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ SARS CoV 2, option D ଏହାର ରାଇଟ୍ ଆନ୍ସର୍। ତ ସାଙ୍ଗମାନେ, 15ଟି କ୍ୱେଶ୍ଚନ୍ ଥିଲା କରୋନା ଭାଇରସ୍ ଉପରେ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, like group D, CGL, CHSL, NTPC, ଯେଉଁଠି ବି ଜିକେ ଆସେ, କରେଣ୍ଟ ଆଫେୟାର, ଆପଣମାନେ ତା ପାଇଁ ପ୍ରିପାରେସନ୍ କରିପାରିବେ।
ତ ସାଙ୍ଗମାନେ, ମୋର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ର ସିଲେକ୍ଟ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ।